ଆଜି ବୋରିଗୁମା ବ୍ଲକ ରଣସପୁର ଗ୍ରାମ ପଞ୍ଚାୟତର ମୁର୍ଦାମାଲ ଗ୍ରାମରେ ପଞ୍ଚାୟତସ୍ତରୀୟ କଂଗ୍ରେସ ସମ୍ମିଳନୀ ହୋଇଥିଲା। ଏଠାରେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀ ବୋରିଗୁମା ବ୍ଲକ କଂଗ୍ରେସ ସଭାପତି ଅଶୋକ ଗନ୍ତାୟତଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ରଣସପୁର ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ବୋରିଗୁମା ପଞ୍ଚାୟତ ସମିତି ଅଧ୍ୟକ୍ଷା କୁମାରୀ ବିମଳ ଚାଲାନ ସଦା ନାୟକ, ସରପଞ୍ଚ ସମିତ ସଭ୍ୟା ସହିତ ରଘୁ ନାୟକ, ୱାର୍ଡ ମେମ୍ବର ରାମହରି ଚାଲାନ, ସୁଭାଷ ନାୟକ, ସୁନାଧର ପୂଜାରୀ, ସୋମନାଥ ଅମନାତ୍ୟ, ଜଗଦୀଶ ସାବତ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଦିନ ଗୋଟିଏ ସମୟରେ କୋଇଡ଼ା ଆଇରନ୍ ମାଇନ୍ସରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। କିନ୍ତୁ ମାଇନ୍ସ କର୍ତ୍ତୃପକ୍ଷ କହିଛନ୍ତି, କାମ ସାରି ଘରକୁ ଫେରିଥିବା ବେଳେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ନାମ ବାସନ୍ତୀ ଚୌଧୁରୀ, ତାଙ୍କ ବୟସ 42 ବର୍ଷ ବୋଲି ଜଣାପଡ଼ିଛି ଏବଂ ତାଙ୍କ ଘର କାଶୀର ବୋଲି ଜଣାପଡ଼ିଛି। ତାଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ମା କାମ ସାରି ଫେରିଥିବା ଅବସ୍ଥାରେ ବିଜୁଳି ମାରିବାରୁ ମୃତ୍ୟୁ ଘଟିଛି। ସବୁଠି ବଡ଼ ସନ୍ଦେହ ହେଉଛି ଯେ ଆଜି ଆକାଶ ମେଘାଚ୍ଛନ୍ନ ଥିଲା ସତ, କିନ୍ତୁ ଆକାଶରେ ବିଜୁଳି ସେତେଟା ନଥିଲା ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇପାରିବ। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଲହୁଡ଼ିପଡ଼ା ପଠାଯାଇଛି। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ପରୀକ୍ଷା ଫଳ ଗୁରୁବାର ପୂର୍ବାହ୍ନରେ ପ୍ରକାଶ ପାଇଛି। ଏଥିରେ କଳାରେ ସ୍ନିଗ୍ଧା ପଟ୍ଟନାୟକ, ବିଜ୍ଞାନରେ ସୁଧାଂଶୁ କୁମାର ନାୟକ ଓ ବାଣିଜ୍ୟରେ ବିଷ୍ଣୁ ଶତପଥୀ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟରେ 86%, 91% ଏବଂ 83% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପୂର୍ବବର୍ଷ ପରି ଛାତ୍ରୀମାନଙ୍କର ପାସ୍ ହାର ଛାତ୍ରମାନଙ୍କଠାରୁ ଅଧିକ ରହିଛି। ବାଣିଜ୍ୟ ଓ କଳାରେ 90% ଏବଂ ବିଜ୍ଞାନରେ ସର୍ବାଧିକ 96% ପ୍ରତିଶତ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶ୍ରେଷ୍ଠ ବିବେଚିତ ଛାତ୍ରୀଛାତ୍ରୀମାନଙ୍କୁ ମହାବିଦ୍ୟାଳୟରେ ଆସନ୍ତା ସାମ୍ବତ୍ସରିକ ଉତ୍ସବ 2019ରେ ପୁରସ୍କୃତ କରାଯିବ।
Audio Jungle.